ଭିଡ଼ିଓ କରୁ କରୁ ସମୁଦ୍ର କୂଳରେ ମରିଗଲେ ସ୍ୱାମୀ ସ୍ତ୍ରୀ। ପଥର ଉପରେ ବସି ଭିଡ଼ିଓ କରୁଥିଲେ, ପଛପଟୁ ଢୋ ଢୋ କରି ପିଟୁଥିଲା ସମୁଦ୍ର ଲହଡ଼ା। ଆଉ ସେଇଠି ସମସ୍ତଙ୍କ ସାମ୍ନାରେ ଠୋକିନି ମରିଗଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ହଁ ଦର୍ଶକ ବନ୍ଧୁ, ଆଖି ଆଗରେ ଛଟପଟ ହେଇ ମରିଗଲେ ସ୍ୱାମୀ ସ୍ତ୍ରୀ। ହସି ହସି ପଥର ଉପରେ ବସି ସ୍ୱାମୀ ସ୍ତ୍ରୀ ଭିଡ଼ିଓ କରୁଥିଲେ। ଏପଟେ ଆଗରେ ମୋବାଇଲ କ୍ୟାମେରାରେ ସେମାନଙ୍କର ଭିଡ଼ିଓ ବନାଯାଉଥିଲା। କିନ୍ତୁ କିଏ ଜାଣିଥିଲା ଏମିତି ଘଟିଯିବ? ଆଉ କିଏ ଜାଣିଥିଲା ଏମିତି ହସ ଖୁସିର ମାହୋଲ ଭିତରେ ଏମିତି ଏକ ବଡ଼ କାଣ୍ଡ ଘଟିଯିବ ବୋଲି? ହଁ ଆଜ୍ଞା, ସମୁଦ୍ର କୂଳରେ ଅନେକ ଲୋକ ଥିଲେ। ସମସ୍ତେ ଏ ସମୁଦ୍ର କୂଳରେ ରହି ଗାଧୋଉଥାନ୍ତି। ସମସ୍ତଙ୍କର ହସ ହସ ଚିତ୍କାର ମଧ୍ୟ ଶୁଭାଯାଉଥିଲା। କିନ୍ତୁ ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିଡ଼ିଓ କରିବା ପାଇଁ ଏହି ପଥର ଉପରେ ବସିଥିଲେ ଆଉ ମୋବାଇଲରେ ସେମାନଙ୍କର ରିଲ୍ସ କରିବା ପାଇଁ କହୁଥିଲେ। ଏପଟେ ସେମାନଙ୍କର ପିଲା ମଧ୍ୟ ସେଇଠି ଠିଆ ହୋଇଥାନ୍ତି, ମମି ବାପା କହି ସେମାନଙ୍କୁ ଡାକୁ ମଧ୍ୟ ଥାନ୍ତି। ଆଉ ଏ ଭିତରେ ସମସ୍ତେ ଏ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ଦେଖି ମଜା କରୁଥାନ୍ତି। ଆଉ ଅନ୍ୟପଟେ ସ୍ୱାମୀ ସ୍ତ୍ରୀ ମଧ୍ୟ ସେଇ ପଥର ଉପରେ ବସି ହସି ହସି ରିଲ୍ସ କରିବାରେ ଲାଗିଥାନ୍ତି। ସେଇଠି ସେ ସ୍ୱାମୀ ସ୍ତ୍ରୀଙ୍କ ଉପରକୁ କାଳ ମାଡ଼ି ଆସିଥିଲା। ଆଉ ସେଇଠି ସେ ସ୍ୱାମୀ ସ୍ତ୍ରୀଙ୍କ ସହିତ ଯାହା କିଛି ଘଟିଯାଇଥିଲା, ଆପଣ ମଧ୍ୟ ଦେଖିଲେ କହିବେ, ସତରେ ଏମିତି କେମିତି ଘଟିଗଲା? ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ପଥର ଉପରେ ବସି ସେଇଠି ଭିଡ଼ିଓ କରୁଥିଲେ ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଆଉ ସେତିକି ବେଳେ ଗୋଟିଏ ବଡ଼ ଲହଡ଼ି ଆସି ସେମାନଙ୍କୁ ପଛପଟୁ ପିଟି ଦେଇଥିଲା। ଆଉ ସେ ଲହଡ଼ି ଏତେ ଭୟଙ୍କର ଥିଲା, ସେ ସମୁଦ୍ର ଲହଡ଼ିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାସି ଯାଇଥିଲେ। ଏପଟେ ସାମ୍ନାରେ ଠିଆ ହୋଇଥିବା ଲୋକମାନେ ତାଙ୍କୁ ବଞ୍ଚାଇବାକୁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କୁ ଆଉ ବଞ୍ଚାଇ ପାରିନଥିଲେ, କାରଣ ସେଇ ନୃଶଂସ ସମୁଦ୍ର ଲହଡ଼ି ଏଇ ହସି ହସି ବସିଥିବା ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ଟାଣି ଟାଣି ନିଜ ଭିତରକୁ ନେଇଯାଇଥିଲା। ଆଉ ସେଇଠି ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମରିଯାଇଥିଲେ। ଏବେ ଏଇ ଘଟଣାଟି କେଉଁଠି ଘଟିଯାଇଛି କି ଜଣାନଥିବା ବେଳେ କ୍ୟାମେରା ଆଗରେ ଏହି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁର ଭିଡ଼ିଓ ବର୍ତ୍ତମାନ କ୍ୟାମେରା ଆଗରେ ରେକର୍ଡ଼ ହୋଇଥିବା ଏହି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁର ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବାନ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।